ଅନେକ ସମୟରେ ଆମେ ଦେଖିଛୁ ଯେ ବିଭିନ୍ନ କାରଣ ପାଇଁ ଶେଷ ମୁହୂର୍ତ୍ତରେ ବାହାଘର ଭାଙ୍ଗି ଯାଇଥାଏ। କିନ୍ତୁ ଏଭଳି ଗୋଟିଏ କାହାଣୀ ଆସିଛି ବା ଏଭଳି ଗୋଟିଏ ଘଟଣା ଆସିଛି, ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅତିଥିମାନେ ଗିଫ୍ଟ ନ ଦେବାରୁ ବା ଯେଉଁ ବିବାହ ଉତ୍ସବକୁ ଗଲେ ଆମେ କିଛି ଗିଫ୍ଟ ଟଙ୍କା ଆକାରରେ ଦେଇଥାଉ ବା ଯଦି ଆପଣ ଦେଖିବେ ତାହେଲେ କିଏ ଗିଫ୍ଟ ଦେଇଥାଏ ତ କିଏ ଟଙ୍କା ମଧ୍ୟ ଦେଇଥାଏ। କିନ୍ତୁ ଏସବୁ କେହି ନ ଦେବାରୁ ଯୁବତୀ ଜଣକ ରାଗିକି ନିଜ ବାହାଘର ଭାଙ୍ଗିଦେଲେ। ତେବେ ଚାଲନ୍ତୁ ଜାଣିବା ଏ ଘଟଣା କୋଉଠି ଘଟିଛି। ଅନେକ ସମୟରେ ଆମେ ଶେଷ ମୁହୂର୍ତ୍ତରେ ବାହାଘର ଭାଙ୍ଗିଯିବାର ଦେଖିଛେ, କିନ୍ତୁ ଏବେ ଗୋଟିଏ କାନାଡ଼ାରୁ ଅଜବ ମାମଲା ସାମ୍ନାକୁ ଆସିଛି। କାନାଡ଼ାର ସୁସାନି ନାମ୍ନୀ ଜଣେ ଯୁବତୀ ତାଙ୍କ ବାହାଘରକୁ ଭାଙ୍ଗି ଦେଇଛନ୍ତି। ଆଉ ତାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ନିମନ୍ତ୍ରଣ କରିଥିବା ଅତିଥିମାନେ ସେମାନଙ୍କ ଖାଦ୍ୟ ଖାଇବାର ଅର୍ଥ ଉଠେଇବାକୁ ରାଜି ନଥିଲେ। ଅର୍ଥାତ୍ ଆପଣ ଏଇଟା ବି ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ପୁରା ଘଟଣାଟି କିଛି ଏମିତି। ଯିଏ ସୁଶାନ ଯିଏ ରହିଛନ୍ତି ଏଇ ଯୁବତୀ ଜଣକ, ତାଙ୍କର ବିବାହ ଖର୍ଚ୍ଚ ବେଶ ଅଧିକ ହେବ ବୋଲି ସେ ପୂର୍ବାନୁମାନ କରିଥିଲେ ଆଉ ଏତେ ଟଙ୍କା ତାଙ୍କ ପାଖରେ ନଥିଲା। ତାପରେ ସୁଶାନ୍ତ କ'ଣ କଲେ? ଗୋଟେ ଉପାୟ ବାହାର କଲେ ସିଏ, ଯାହାକି ସେ ଉପାୟଟି କ'ଣ ଥିଲା ନା, ସିଏ ନିଜର ବିବାହ ନିମନ୍ତ୍ରଣ ପତ୍ର ସହିତ ଗୋଟିଏ ଚିଠି ବାହାଘରରେ ଯୋଗ ଦେବାକୁ ଥିବା ଅତିଥିଙ୍କ ପାଖକୁ ପଠାଇଥିଲେ। ଆଉ ଏଥିରେ ଲେଖାଥିଲା ଯେ ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହେବ ଆଉ ବାହାଘରକୁ କୌଣସି ଉପହାର ଆଣିବା ବଦଳରେ 1500 କାନାଡ଼ା ଡଲାର ବା ଯାହାକି ଭାରତୀୟ ମୁଦ୍ରାରେ 90,000 ଟଙ୍କା ତାହା ଆମକୁ ଦିଅ ବା ଗିଫ୍ଟ ଆକାରରେ ଦିଅ। ହେଲେ ଅଧିକାଂଶ ଅତିଥି ତାଙ୍କ କଥାରେ ରାଜି ହେଇନଥିଲେ। ଫଳରେ ଯୁବତୀ ଜଣକ ରାଗିକି ନିଜ ବାହାଘରକୁ ଭାଙ୍ଗି ଦେଇଥିଲେ। ଆଉ ଏହାପରେ ଯୁବତୀ ଜଣକ ସମସ୍ତ ଅତିଥିଙ୍କୁ କ୍ଷୋଭର ସହ ଗୋଟିଏ ମେଲ୍ କରିଥିଲେ, ଯାହାକି ଏବେ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଆଉ ଏଥିରେ ଲେଖା ଅଛି ଯେ ପ୍ରିୟ ବନ୍ଧୁଗଣ, ଦୁଃଖର ବିଷୟ ଯେ ମୁଁ ବାହା ନ ହେବାର ନିଷ୍ପତ୍ତି ନେଇଛି। ବିବାହର ମାତ୍ର 4 ଦିନ ପୂର୍ବରୁ ଏଭଳି ନିଷ୍ପତ୍ତି ନେବା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଓ ମୋର ଭାବି ସ୍ୱାମୀ କିଛି ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ଭାଙ୍ଗି ପଡ଼ୁଛୁ। ତେଣୁ ଏହି ସମ୍ପର୍କକୁ ସବୁଦିନ ପାଇଁ ତୁଟାଇ ଦେବା ସହିତ ମୁଁ ମୋ ଜୀବନରେ କେବେ ବି ବିବାହ କରିବି ନାହିଁ ବୋଲି ସେ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ଅବଶ୍ୟ ଏଇ ଘଟଣା ପାଇଁ ଯାହାକି ସିଏ ଏଭଳି ଗୋଟିଏ ମେଲ୍ ସମସ୍ତଙ୍କ ନିକଟକୁ ପଠାଇଛନ୍ତି। ତେଣୁ ବିବାହ ପୂର୍ବରୁ ଆପଣମାନେ ଆମକୁ ସାହାଯ୍ୟ କରିବେ କି ନାହିଁ ବୋଲି ଆମେ ପଚାରିଥିଲୁ, କିନ୍ତୁ ଅଧିକାଂଶ ଅତିଥି ଯାହାକି ଏ ବିବାହକୁ ଏତିକି ଅର୍ଥ ବା 90,000 ଟଙ୍କା ଯାହାକି ଭାରତୀୟ ମୁଦ୍ରା ଅନୁସାରେ ତାହା ଦେବାକୁ ରୋକଠୋକ ମନା କରିଥିଲେ। କିନ୍ତୁ ମୋର ଯାହାକି ବର୍ତ୍ତମାନ ସମୟରେ ଏଇ ଯୁବତୀ ଜଣକ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଆଉ ସିଏ ସମସ୍ତଙ୍କୁ ମଧ୍ୟ ଏଇ କ୍ଷୋଭ ପ୍ରକାଶ ଭରା ଗୋଟିଏ ଇମେଲ୍ ଦେଇଥିଲେ। ହୁଏତ ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗିପାରେ, ଅର୍ଥାତ୍ ଅତିଥିମାନେ ଟଙ୍କା ଦେଲେ ସେଇ ଟଙ୍କାରେ ଯାହାକି ବାହାଘର ଖର୍ଚ୍ଚ ଉଠିବ, ଏହା ଗୋଟିଏ ଅଜବ ଯୁକ୍ତି ବି ଲାଗିଥାଇପାରେ। କିନ୍ତୁ ଯୁବତୀ ଜଣକ କିଛି ଏଇଭଳି ସର୍ତ୍ତ ରଖିକି ବିବାହ ନିମନ୍ତ୍ରଣ କାର୍ଡ ସହିତ ଗୋଟିଏ ପତ୍ର ଲେଖିଥିଲେ ଅତିଥିଙ୍କୁ, କିନ୍ତୁ ସମସ୍ତ ଅତିଥି ଏଥିରେ ରାଜି ହେଇନଥିଲେ, ଯାହାଫଳରେ କି ସେ ବାହାଘରକୁ ଭାଙ୍ଗି ଦେଇଥିଲେ ଆଉ ଗୋଟେ କ୍ଷୋଭ ପ୍ରକାଶ କରିକି ସମସ୍ତଙ୍କୁ ଗୋଟିଏ ମେଲ୍ ମଧ୍ୟ ସେ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏଇ ମେଲ୍ଟି ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।